Everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ମଣିଷର ପାକତନ୍ତ୍ର ବିଷୟରେ ଜାଣିବା। ଠିକ୍ ଅଛି। ଯେତେବେଳେ ପିଲାମାନେ ଆମେ ଖାଦ୍ୟ ଖାଉଛେ, ତାହା ଡାଇରେକ୍ଟଲି ଆମ ଶରୀରରେ ବିଲକୁଲ ବି ମିଶୁନି। ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେ କ'ଣ ହେଉଛି? ଆମ ଶରୀର ଭିତରେ ସେ ଖାଦ୍ୟର ବି ରୋଷେଇ ହେଉଛି, ବୁଝିଲା? ଯାହାକୁ ଆମେ କ'ଣ କହୁଛୁ? ପାକତନ୍ତ୍ର କହୁଛୁ। ପାକତନ୍ତ୍ରରେ କ'ଣ ହେଉଛି? ଆମର ଖାଦ୍ୟ ଖାଦ୍ୟ ନଳୀ ଦ୍ୱାରା ଯାଉଛି, ଖାଦ୍ୟ ନଳୀ ଦେଇକି ପାକତନ୍ତ୍ରରେ ପହଞ୍ଚୁଛି। ପାକତନ୍ତ୍ରରେ କ'ଣ ହେଉଛି ନା ଜଟିଳ ଖାଦ୍ୟ ଭାଙ୍ଗୁଛି। ଜଟିଳ ଖାଦ୍ୟ ଭାଙ୍ଗିକି କ'ଣ ହେଉଛି ନା ସରଳ ଖାଦ୍ୟରେ ପରିଣତ ହେଉଛି। ତାପରେ ସେଇ ସରଳ ଖାଦ୍ୟ ତାପରେ ଆମ ଶରୀରରେ ଯାଇକି ଶୋଷିତ ହେଉଛି ବା ଆମ ରକ୍ତରେ ମିଶୁଛି ବା ଆମର କ'ଣ ହେଉଛି, ରକ୍ତରେ ମିଶେ ବା ଆମ ଶରୀରର ବିଭିନ୍ନ କୋଷ ବା ଅଙ୍ଗ ଗୁଡ଼ିକ ପାଖକୁ ପହଞ୍ଚେ ସେ ଖାଦ୍ୟ। ଠିକ ଅଛି। ବାକି ଯେଉଁ ରହିଲା ଅଦରକାରୀ ପଦାର୍ଥ, ଯୋଉଟାକି ଆମର ହଜମ ହେଲାନି, ଯୋଉଟାକି ଆମର କି ଯେଉଁ ଖଦା ଅଂଶ ଯାକ ଯେଉଁ ଅଛି, ସେ ସବୁ ଯାକ ଆମର ମଳ ରୂପରେ ଆମର ଶରୀରରୁ ନିଷ୍କାସିତ ହେଉଛି। ବୁଝିପାରିଲ? ଏଇଟା ହେଉଛି ଆମର ପ୍ରକ୍ରିୟା ଯେତେବେଳେ ଆମେ ଖାଦ୍ୟ ଖାଉଛୁ। ତ ଏଇ ପ୍ରକ୍ରିୟା କ'ଣ କହୁଛୁ ନା ହଜମ କହୁଛୁ ବା ଜୀର୍ଣ୍ଣ ହେବା ବୋଲି କହୁଛୁ। ବୁଝିପାରିଲ? ଏଇ ଯୋଉ କାମଟା ଘଟୁଛି, ବୁଝିଲା, କୋଉଠି ଘଟୁଛି ନା ପାକତନ୍ତ୍ରରେ ଘଟୁଛି। ଏଇ ପାକତନ୍ତ୍ର ଆମର କେମିତି ଗଠିତ ହୋଇଛି ନା ପାକ ନଳୀ ଆଉ ପାକ ଗ୍ରନ୍ଥିକୁ ନେଇକି ଗଠିତ ହୋଇଛି। କାହା କାହାକୁ ନେଇ ଗଠିତ ହୋଇଛି? ପାକ ନଳୀ ଆଉ ପାକ ଗ୍ରନ୍ଥିକୁ ନେଇକି ଗଠିତ ହୋଇଛି। ଠିକ ଅଛି। ତ ଏବେ ଆମେ ମଣିଷର ଯୋଉ ପାକତନ୍ତ୍ର ଅଛି ତାକୁ ଆମେ ଜାଣିବା। ଠିକ ଅଛି। ଦେଖ, ମୁଁ ସେ ଚିତ୍ରଟି ପୁରା କରିସାରିଛି, ମଣିଷର ପାକ ତନ୍ତ୍ର, ଯୋଉଟାକି ପାକ ନଳୀ ଓ ପାକ ଗ୍ରନ୍ଥିକୁ ନେଇକି ତିଆରି। ବୁଝିପାରିଲ? ତ ଏବେ ଆମେ ଦେଖିବା ଯେ ପାକ ନଳୀର ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ। ପାକ ନଳୀର ମୁଖ୍ୟ ଅଂଶ ଗୁଡ଼ିକ ହେଉଛି, ପ୍ରଥମଟି ହେଉଛି ମୁଖ ଗହ୍ୱର। ମୁଖ ଗହ୍ୱର କୋଉଠି ଅଛି? ଦେଖ, ଇଏ ହେଉଛି ତମର ମୁଖ ଗହ୍ୱର। ଠିକ ଅଛି। ତାପରେ ନେକ୍ସଟ ଦ୍ୱିତୀୟଟି ହେଉଛି କ'ଣ ନା ଗ୍ରସନୀ। ଦ୍ୱିତୀୟଟି କ'ଣ ନା ଗ୍ରସନୀ। ଗ୍ରସନୀ କୋଉଠି ଅଛି? ଇଏ ହେଉଛି ତମର ଗ୍ରସନୀ। ବୁଝିପାରିଲ? ନେକ୍ସଟ ଏଇଟା ହେଉଛି ତମର ଗ୍ରାସ ନଳୀ। କ'ଣ ନା ଗ୍ରାସ ନଳୀ। ଯୋଉ ତୃତୀୟ ଯୋଉ ଅଂଶଟି ହେଉଛି ପାକ ନଳୀ ରହୁଛି ଗ୍ରାସ ନଳୀ। ନେକ୍ସଟ ଚାରି ହେଉଛି ପାକସ୍ଥଳୀ। କ'ଣଟା? ପାକସ୍ଥଳୀ। କୋଉଟା ଅଛି ଆମର ପାକସ୍ଥଳୀ? ଇଏ ହେଉଛି ତମର ପାକସ୍ଥଳୀ। ଠିକ ଅଛି। ତାପରେ ହେଉଛି ଆମର କ୍ଷୁଦ୍ରାନ୍ତ୍ର। କ'ଣ? କ୍ଷୁଦ୍ରାନ୍ତ। କୋଉଟା ଆମର କ୍ଷୁଦ୍ରାନ୍ତ? ଇଏ ଯୋଉ ଦେଖ, ଏଇ ଗୋଟେ ସରୁ ନଳୀ ଗୋଟେ ଯାଇଛି ନା ନାଇଁ? ଏ ଯୋଉ ସରୁ ନଳୀଟା ଦେଖାଯାଉଛି, ଇଏ ସରୁ ନଳୀଟା ହେଉଛି ଆମର କ୍ଷୁଦ୍ରାନ୍ତ। ଠିକ ଅଛି। ନେକ୍ସଟ 6 ହେଉଛି ଆମର ବୃହଦନ୍ତ। ବୁଝିଲା? 6 ନମ୍ବର ଅଂଶ ହେଉଛି ପାକନଳୀର ଗୋଟେ ବୃହଦନ୍ତ। ବୃହଦନ୍ତ କୋଉଟା ନା ଇଏ ହେଉଛି ତମର ବୃହଦନ୍ତ। ଏ ପୁରା ନଳୀଟା ଦେଖାଯାଉଛି ପିଲାମାନେ, କୁଞ୍ଚୁ କୁଞ୍ଚୁ ହେଇକି ଦେଖାଯାଉଛି ନା ନାଇଁ? କର୍ଲି ହେଇକି ଅଛି। ତ ଇଏ ହେଲା ତମର ବୃହଦନ୍ତ। ଠିକ ଅଛି। ତାପରେ ନେକ୍ସଟ ହେଉଛି ମଳାଶୟ। 7 ନମ୍ବର ଅଂଶ କ'ଣ? ମଳାଶୟ। ଇଏ ହେଉଛି ତମର ମଳାଶୟ। ଠିକ ଅଛି। ଲାଷ୍ଟ ଇଏ ହେଉଛି ତମର ମଳଦ୍ୱାର। ଏତିକି ସବୁ ଅଂଶକୁ ନେଇକିରି ଆମର କ'ଣ ଗଠିତ ହେଇଛି ନା ପାକନଳୀ ଗଠିତ ହେଇଛି। ବୁଝିପାରିଲ? ଚିତ୍ରରେ ତମେ ଦେଖିପାରିଲ କୋଉଟା କ'ଣ? ଠିକ ଅଛି, ଅତି ସହଜ। ନେକ୍ସଟ ଦେଖିବା ପାକ ଗ୍ରନ୍ଥି ଆମର କାହା କାହାକୁ ନେଇକି ଗଠିତ। ପାକନଳୀର ପ୍ରଥମ ଜିନିଷ ହେଉଛି, ଦେଖ, ପାକ ଗ୍ରନ୍ଥିର ପ୍ରଥମ ଅଂଶଟି ହେଉଛି ଲାଳ ଗ୍ରନ୍ଥି। କି ଗ୍ରନ୍ଥି? ଲାଳ ଗ୍ରନ୍ଥି। ଦ୍ୱିତୀୟଟି ହେଉଛି ଆମର ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି। ତୃତୀୟଟି ହେଉଛି ଆମର ଯକୃତ, ଯାହାକୁ ଆମେ କ'ଣ କହୁଛେ? ଲିଭର। ଇଏ ବି ଗୋଟେ ଆମର ଗ୍ରନ୍ଥି ଅଟେ, ବୁଝିଲା? ଯୋଉଟାକି ଆମର ଶରୀର ସବୁଠୁ ବଡ଼ ଗ୍ରନ୍ଥି ଇଏ। ନେକ୍ସଟ ହେଉଛି ଆମର ଅଗ୍ନାଶୟ। ଠିକ ଅଛି, ଯୋଉଟାକି ଗୋଟେ ମିଶ୍ରିତ ଗ୍ରନ୍ଥି। ନେକ୍ସଟ 5 ହେଉଛି ଆନ୍ତିକ ଗ୍ରନ୍ଥି।
ଠିକ ଅଛି। ତ ପାକ ଗ୍ରନ୍ଥି ବିଷୟରେ ଆମେ ପରେ ପଢ଼ିବା। ପ୍ରଥମେ ଆମେ ଆଲୋଚନା କରିବା ଗୋଟେ ଗୋଟେ ଅଂଶ କାହାର ନା ପାକ ନଳୀର। ପାକ ନଳୀର ଏଇ 8ଟି ଯାକ ଅଂଶକୁ ଆମେ ଏବେ ଆଲୋଚନା କରିବା। ମୁଖ ଗହ୍ୱର କ'ଣ, ଗ୍ରସନୀ କ'ଣ, ଗ୍ରାସନଳୀ କ'ଣ, ପାକସ୍ଥଳୀ କ'ଣ, କ୍ଷୁଦ୍ରାନ୍ତ କ'ଣ, ବୃହଦନ୍ତ କ'ଣ, ମଳାଶୟ କ'ଣ, ମଳଦ୍ୱାର କ'ଣ। ଠିକ ଅଛି। ତ ଏସବୁ ଆମେ ଏବେ ଗୋଟେ ଗୋଟେ କରିକି ଷ୍ଟାର୍ଟ କରିବା। ତ ପ୍ରଥମ ପାର୍ଟଟି ହେଉଛି କ'ଣ ଆମର ନା ମୁଖ ଗହ୍ୱର। କ'ଣଟା ଆମର ମୁଖ ଗହ୍ୱର। ଠିକ ଅଛି। ତ ମୁଖ ଗହ୍ୱର ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିବା ପିଲାମାନେ, ପାକ ନଳୀ ବିଷୟରେ। ଠିକ ଅଛି। କ'ଣ ଜାଣିବା ଆମେ? ପାକ ନଳୀ ବିଷୟରେ। ଆମେ ପାକ ନଳୀର ଅଂଶ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ପାକ ନଳୀ ବିଷୟରେ ଟିକେ ଜାଣିଦେବା। ଏଇ ଯୋଉ ପାକ ନଳୀ ଅଛି, ଏଇଟା ଦେଖିବାକୁ ଗୋଟେ ଲମ୍ବା ଟ୍ୟୁବ୍ ପରି, ଗୋଟେ ଲମ୍ବା ନଳୀ ପରି। ଦେଖ ପାକ ନଳୀ, ଏ ଦେଖ ଲମ୍ବା ନଳୀ ପରି ଚାଲିଛି ନା ନାଇଁ? କୋଉ ପର୍ଯ୍ୟନ୍ତ ବିସ୍ତୃତ ହେଇଛି ଇଏ? ପୁରାପୁରି ଆମର କ'ଣ ହେଇଛି, ଗୋଟେ ଟ୍ୟୁବ୍ ପରି ଦେଖାଯାଉଛି ନା ନାଇଁ? ବୁଝିପାରିଲ? ଲାଷ୍ଟ ପର୍ଯ୍ୟନ୍ତ ଆମର କ'ଣ ହେଇଛି, ମଳାଶୟ ପର୍ଯ୍ୟନ୍ତ ଅଛି ଏ ପାକ ନଳୀ। ଦେଖ, ଠିକ ଅଛି। ଏଇ ଯୋଉ ପାକ ନଳୀ ଦେଖିବାକୁ ଗୋଟେ ଲମ୍ବା ଟ୍ୟୁବ୍ ପରି, ଆଉ ଏହାର କାନ୍ଥ ଯୋଉ ଅଛି ଏଇଟା କ'ଣ ଅଛି, ଗୋଟେ ଗୋଟେ ସାର୍କିଲ ମାନେ ବର୍ତ୍ତୁଳକାର, ଗୋଲିଆକାର ଆଉ ଚକ୍ରାକୃତି, ଯାହାକୁ କହୁଛନ୍ତି ଚକ୍ରାକୃତି ପେଶୀ ଦ୍ୱାରା ଏଇଟା ଗଠିତ ହେଇଛି। ବୁଝିଲା? ଆଉ ଏଇ ଯୋଉ ଲମ୍ବା ଯୋଗୁ ବହୁତ ଲମ୍ବା ଅଟେ। କେତେ ଲମ୍ବା ଅଟେ ନା 32 ଫିଟ୍ ଲମ୍ବା ଅଟେ ଏଇଟା। ବୁଝିଲା? କେତେ ଲମ୍ବା ଅଟେ ଏ ନଳୀ ନା 32 ଫିଟ୍। ବୁଝିଲ? ଏଇ ଯୋଉ ଲମ୍ବା ଭାବରେ ଯୋଉ ବିସ୍ତୃତ ଅଛି, ଆକୁ ଏଇ ଯୋଉ ପେଶୀକୁ କହୁଛନ୍ତି, ମାଂସପେଶୀ କହୁଛନ୍ତି ଅନୁଦୈର୍ଘ୍ୟ ପେଶୀ। କ'ଣ କହୁଛନ୍ତି? ଅନୁଦୈର୍ଘ୍ୟ ପେଶୀ। ବୁଝିଲା? ଏଇ ଦୁଇଟି ଯୋଉ ଅଛି ପେଶୀ, କ'ଣ କୋଉ ପେଶୀ ନା ଗୋଟେ ହଉଛି ଚକ୍ରାକୃତି ପେଶୀ। ବୁଝିଲା? ଚକ୍ରାକୃତି ପେଶୀ ଯାହା ଯୋଉଟା କି ଆର ଯୋଉ କାନ୍ଥ ଯୋଉ ବର୍ତ୍ତୁଳ ହେଇ ଗୋଲିଆକାର ହେଇକି ଅଛି, ପ୍ଲସ୍ ଆଉ କ'ଣ ପେଶୀ ଅଛି ଏଇଠି? ଏଇଟା ଅଛି ଅନୁଦୈର୍ଘ୍ୟ ପେଶୀ। ବୁଝିଲା? ଏଇ ଦୁଇଟି ପେଶୀର କ'ଣ ହଉଛି ନା ସଂକୋଚନ ଓ ଶିଥିଳନ ହଉଛି। ଏଇଟା କ'ଣ ହଉଛି ଆମର? ସଂକୋଚନ ଓ ଶିଥିଳନ। ଏଇ ଦିଟା ହେବା ଯୋଗୁଁ କ'ଣ ହଉଛି ଆମର ଯୋଉ ଖାଦ୍ୟଟା ଗ୍ରସନୀରୁ ଖାଦ୍ୟ ଆମର କ'ଣ ହଉଛି ନା କୋଉଠୁ ଯାଉଛି ନା ଗ୍ରସନୀରୁ ଆମର ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି। କୋଉଠୁ ଯାଉଛି ଖାଦ୍ୟ ଆମର? ଗ୍ରସନୀରୁ ମଳଦ୍ୱାର ଦ୍ୱାର ପର୍ଯ୍ୟନ୍ତ କ'ଣ ହଉଛି ଆମର ଯାଇଥାଏ। ଆମେ ଯୋଉ ଖାଦ୍ୟ ଖାଉଛେ ଏଇଠି ଗ୍ରସନୀ, ଠିକ ଅଛି, ଖାଦ୍ୟ ଖାଉଛେ, ଖାଦ୍ୟ ଖାଇଲା ପରେ କ'ଣ ହଉଛି, ଇଏ ଯୋଉ ଯୋଉ ରାସ୍ତା ଅଛି ସେ ରାସ୍ତା ଦେଇକି ଖାଦ୍ୟ କ'ଣ ହଉଛି, ଖାଇଲା ପରେ ଆମର କମ୍ପ୍ଲିଟଲି ଗ୍ରସନୀରୁ ଆମର ଶେଷରେ ଆସିକି ମଳଦ୍ୱାରରେ ପହଞ୍ଚୁଛି। କାହିଁ କେମିତି ନା ଏଇ ଯୋଉ ସଂକୋଚନ ଆଉ ଶିଥିଳନ ହଉଛି, କାହାର ସଂକୋଚନ ଶିଥିଳନ ହଉଛି ନା ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ। ଠିକ ଅଛି। ଏଇ ପ୍ରକ୍ରିୟାକୁ କ'ଣ କୁହାଯାଉଛି ନା ପୁରସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ଆକୁ କ'ଣ କୁହାଯାଏ ନା ପେରିଷ୍ଟାଲସିସ୍। କ'ଣ କହୁଛନ୍ତି ଆକୁ? ପେରିଷ୍ଟାଲସିସ୍। ବୁଝିପାରିଲ? ତ ପାକନଳୀରେ ଏମିତି ଖାଦ୍ୟ କ'ଣ ହଉଛି ନା ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଆସୁଛି। ବୁଝିପାରିଲ? ତ ଏଇ ଯୋଉ ଆସିବା ସମୟରେ ଏଇ ଯୋଉ ପାକନଳୀର ଯୋଉ ବିଭିନ୍ନ ଅଂଶ ଗୁଡ଼ିକ ଅଛି, ଯୋଉଟା ଆମେ ଦେଖିଲେ ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, ବୃହଦନ୍ତ, କ୍ଷୁଦ୍ରାନ୍ତ, ମଳାଦ୍ୱାର, ଏ ସମସ୍ତେ କ'ଣ କାମ କରୁଛନ୍ତି, କେମିତି ମାନେ ଏସବୁର ଉପଯୋଗ କ'ଣ, ଆମେ ଏସବୁ ଏବେ ପଢିବା। ଠିକ ଅଛି। ପ୍ରଥମଟି ହେଉଛି ପିଲାମାନେ ଆମର ମୁଖ ଗହ୍ୱର। ଠିକ ଅଛି। ମୁଖ ଗହ୍ୱର ମାନେ ଆମେ ଜାଣିବା ଏବେ ପାଟି ଓ ମୁଖ ଗହ୍ୱର ବିଷୟରେ। ଠିକ ଅଛି। ଯୋଉଟା କି କ'ଣ ନା ତମର ପାକ ନଳୀର ପ୍ରଥମ ଅଂଶ, ଯାହାକୁ ଆମେ କ'ଣ କହୁଛୁ? ମୁଖ ଗହ୍ୱର। ମୁଖ ଗହ୍ୱର କୋଉଠି ଅଛି? ଏଇଟା ଅଛି, ଏଇଟା ତମର ମୁଖ ଗହ୍ୱର ନାଇଁ କି? ମୁଖ ମାନେ କ'ଣ? ମୁଖ ମାନେ ହଉଛି ମୁହଁ, ଯୋଉଟା କି ପାଟି। ବୁଝିଲା? ପାଟି, ଗହ୍ୱର ମାନେ ଯୋଉଟା କି ଭିତରକୁ ଯୋଉଟା, ତ ପାଟି ଭିତରର ଯୋଉ ଜାଗାଟା ଅଛି ତାକୁ କହୁଛୁ ଆମେ ମୁଖ ଗହ୍ୱର। ଠିକ ଅଛି। ଏଇ ଯୋଉ ମୁଖ ଗହ୍ୱର ଅଛି, ୟାକୁ କିଏ ଘେରି ରହିଛି ନା ଏଇ ଯୋଉ ପାଟିଟା ଘେରି ରହିଛି। ଏ ପାଖରେ ପାଟି ଅଛି ନା ନାଇଁ? ଓଠ, ଏ ପାଟି ଯୋଉ ଅଛି ଆମର, ଯୋଉ ଆମେ ଯୋଉ ଖାଦ୍ୟ ଖାଉଛେ ପାଟି ବାଟେ ନା ନାଇଁ? ପାଟିରେ ଉପରେ କ'ଣ ଅଛି ଆମର? ପ୍ରଥମେ ଏମିତି ରହୁଛି ନା ନାଇଁ ଆମର ଓଠ ନା ନାଇଁ? ଇଏ ହଉଛି ଆମର ପାଟି। ଠିକ ଅଛି। ଏ ପାଟିର ଭିତରକୁ ଆମର କ'ଣ ଅଛି ନା ମୁଖ ଗହ୍ୱର କହୁଛନ୍ତି। ଏଇ ଯୋଉ ପାଟି ଅଛି, ଏ ପାଟିକୁ ଘେରି ରହିଛି କିଏ ନା ଉପର ଆଉ ତଳ ଦିଟା ଓଠ।
କ'ଣ ଏଇଟା? ଇଏ ହେଉଛି ଓଠ। ଉପରେ ଗୋଟେ ଓଠ ଅଛି, ତଳେ ଗୋଟେ ଓଠ ଅଛି। ପାଟି ଭିତରୁ କ'ଣ ରହିଛି ନା ଭିତରେ ରହିଛି ଆମର ମୁଖ ଗହ୍ୱର। ବୁଝିପାରିଲ ତ? ମୁଖ ଗହ୍ୱରର ଯୋଉ ଦିଟା ସାଇଡରେ, ବୁଝିଲା, ଯୋଉ ପାଟି ଅଛି ଦି ସାଇଡ, ଏଇଟା ମୁଖ ଗହ୍ୱର ଭିତରେ ଅଛି। ଏ ଯୋଉ ଦି ସାଇଡରେ, ଏଇଠି ଆଉ ଏଇଠି, ଏଇଟା ତମର ଫେସଟା ନା ନାଇଁ? ତ ଏ ଦି ସାଇଡରେ କ'ଣ ରହିଛି? ଏ ଦି ସାଇଡରେ ଆମର ରହିଛି ଯୋଉଟା, ତାକୁ ଆମେ କ'ଣ କହୁଛୁ ନା ଗାଲ କହୁଛୁ। କ'ଣ କହୁଛୁ? ଏ ସାଇଡଟା ଗାଲ କହୁଛୁ। ଦିଟା ଗାଲ ରହିଛି। ତାପରେ କ'ଣ ଅଛି ନା ଆମର ଯୋଉ ପାଟିର ଭିତରେ ଯୋଉ ତଳେ କ'ଣ ଅଛି? ତଳେ ଅଛି ଆମର ଜିଭ। କ'ଣ ଅଛି? ଏମିତି ଆମର ଜିଭ ଅଛି। ଜିଭ ରହୁଛି ନା ନାଇଁ? ଭିତରେ ରହିଛି ଆମର ଜିଭ, ବୁଝିଲା? ଆଉ ଉପର ଅଂଶରେ କ'ଣ ରହିଛି ନା ତାଳୁ ରହିଛି। ଏଇ ଯୋଉ ପାଟିର ଉପରକୁ ଯୋଉ ରହିଛି, ସିଏ ହେଉଛି ଆମର ତାଳୁ। ଠିକ ଅଛି। ଆଉ ତା ସହିତ ଏଇ ଯୋଉ ପାଟିର ଉପରେ ଆଉ ତଳେ କ'ଣ ଅଛି? ଆମର ଦାନ୍ତ ଅଛି ନା ନାଇଁ? ଦାନ୍ତ କେମିତି ଅଛି? ଦୁଇଟି ମାଢ଼ିରେ ଅଛି। ତ ତା ସହିତ ଅଛି ଆମର କ'ଣ ଅଛି ଏଠି? ଦୁଇ ମାଢ଼ିରେ ଦାନ୍ତ ଅଛି। ଦୁଇ ମାଢ଼ିରେ ଦାନ୍ତ ଅଛି। ବୁଝିପାରିଲ କ'ଣ କ'ଣ ଅଛି ଆମର ପାଟି ବା ମୁଖ ଗହ୍ୱର ଭିତରେ? ଆମର କ'ଣ କ'ଣ ରହିଛି? ମୁଖ ଗହ୍ୱର ଭିତରେ ରହିଛି ଆମର ଜିଭ, ତା ସହିତ ଦାନ୍ତ, ତା ସହିତ ରହିଲା ତାଳୁ ନା ନାଇଁ? ତା ସହିତ ରହିଲା ଦୁଇ ସାଇଡରେ ରହିଛି ଆମର ଗାଲ। ଆଉ କ'ଣ ଅଛି? ଓଠ ବାହାରେ ଅଛି। ଠିକ ଅଛି, ଓଠ। ତ ଏସବୁ ଆମର ପାଟି ସହିତ ରିଲେଟେଡ। ଠିକ ଅଛି। ତ ଏଇ ଯୋଉ ପାଟି ଭିତରେ ଯୋଉ ଆମର ରହିଛି, ସେଥିରୁ ଆମେ ଯୋଉ ଏବେ ଯୋଉ ପଢୁଛେ ଯୋଉ ପାକତନ୍ତ୍ର ବିଷୟରେ, ସେଇ ଯୋଉ ପାକତନ୍ତ୍ର ଯୋଉ ଗୋଟେ ପାର୍ଟ ଆମେ ଯୋଉ ପାକ ନଳୀ ବିଷୟରେ ଆଜି ଜାଣୁଛେ, ଏ ପାକ ନଳୀର ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଖାଦ୍ୟ ଖାଇଲେ ତାକୁ ହଜମ କରିବା ପାଇଁ ବା ଖାଦ୍ୟର ଯେତେବେଳେ ଆମେ କୁ ଗ୍ରହଣ କରୁଛୁ, ତାକୁ ଯୋଉ ଜଟିଳ ଖାଦ୍ୟ ଖାଉଛୁ, ସେଥିରେ ଗୋଟେ ଆମ ପାଟି ଭିତରେ ଏମିତି ଗୋଟେ ଅଙ୍ଗ ଅଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସିଏ ଗ୍ରହଣ କରେ। ସିଏ ହେଉଛି ଆମର ଦାନ୍ତ। ସିଏ କ'ଣ ନା ଦାନ୍ତ। ଦାନ୍ତ ଯେଉଁ ଅଛି, ଏ ଦାନ୍ତ କ'ଣ କରେ? ଆମ ଖାଦ୍ୟକୁ ଚୋବେଇ ଚୋବେଇ ତାକୁ କ'ଣ କରେ? ଛୋଟ ଛୋଟ ପାର୍ଟରେ ତାକୁ ପରିଣତ କରେ, ନାଇଁ କି? ଦାନ୍ତ କ'ଣ କରେ? ଚୋବାଏ ନା ନାଇଁ? ଖାଦ୍ୟକୁ ଚୋବାଏ ଦାନ୍ତ, ବୁଝିଲ? ଦାନ୍ତ କ'ଣ କରେ? ଆମର ଖାଦ୍ୟକୁ ଚୋବେଇବାରେ ସିଏ ସାହାଯ୍ୟ କରେ। ଚୋବେଇକି ତାକୁ ଛୋଟ ଛୋଟ ଖଣ୍ଡ କରେ ନା ନାଇଁ? ଯାହାଦ୍ୱାରା କି ସେ ଯେତେବେଳେ ଆମର ପେଟ ଭିତରକୁ ଯିବ, ତାକୁ ସରଳ ଖାଦ୍ୟରେ ପରିଣତ ହେବା ପାଇଁ ଆହୁରି ଅତ୍ୟଧିକ ସାହାଯ୍ୟ ମିଳିଥାଏ। ବୁଝିପାରିଲ? ମଣିଷର ଜୀବନ କାଳରେ ଟୋଟାଲ ଆମର ଦୁଇଥର ଦାନ୍ତ ଉଠେ। ମଣିଷର ଜୀବନ କାଳରେ କେତେ ଥର ଦାନ୍ତ ଉଠେ? ଦୁଇଥର ଆମର ଦାନ୍ତ ଉଠେ। ଠିକ ଅଛି। ପ୍ରଥମେ ଯୋଉ ଦାନ୍ତ ଉଠେ ତାକୁ କ'ଣ କହୁଛୁ ଆମେ? କି ଦାନ୍ତ କହୁଛୁ? ଯୋଉଟା କି ଛୋଟ ପିଲାବେଳେ ଯୋଉ ଦାନ୍ତ ଉଠେ ତାକୁ କୁହାହଉଛି କ୍ଷୀର ଦାନ୍ତ। ଠିକ ଅଛି। ଏଇ ଯୋଉ କ୍ଷୀର ଦାନ୍ତ ଯୋଉ ଉଠେ, ଇଏ ଛୋଟ ପିଲାଠୁ ଆରମ୍ଭ କରିକି ଆମର 6 ବର୍ଷ ପର୍ଯ୍ୟନ୍ତ ଥାଏ। 6 ବର୍ଷ ପରେ କ'ଣ ହୁଏ? ଏ କ୍ଷୀର ଦାନ୍ତ ଭାଙ୍ଗିଯାଏ। ଧୀରେ ଧୀରେ ଭାଙ୍ଗିବା ଷ୍ଟାର୍ଟ ହୁଏ। ଭାଙ୍ଗିକି କ'ଣ ହୁଏ ନା ସ୍ଥାୟୀ ଦାନ୍ତ ଉଠେ। ତାପରେ କି ଦାନ୍ତ ଉଠେ ନା ସ୍ଥାୟୀ ଦାନ୍ତ। କି ଦାନ୍ତ ଉଠେ ଆମର? ସ୍ଥାୟୀ ଦାନ୍ତ ଉଠେ। ବୁଝିପାରିଲ? ଯେତେବେଳେ ଆମେ ଯେତେବେଳେ ଜନ୍ମ ହଉ, ଛୋଟ ପିଲା ହଉ, ଆମର ଧୀରେ ଧୀରେ 7-8 ମାସରୁ ସେ ଦାନ୍ତ ଉଠିବା ଷ୍ଟାର୍ଟ ହୁଏ ନା ନାଇଁ? ଉଠିକି କେତେ ବର୍ଷ ପର୍ଯ୍ୟନ୍ତ ରହେ ନା 6 ବର୍ଷ ପର୍ଯ୍ୟନ୍ତ ରହେ। 6 ବର୍ଷରୁ ଧୀରେ ଧୀରେ ଗୋଟେ ଗୋଟେ ଦାନ୍ତ ସବୁ ଝଡ଼ିବାକୁ ଆରମ୍ଭ କରେ। ତାପରେ ଯୋଉ ନୂଆ ଦାନ୍ତ ଉଠେ ତାକୁ ଆମେ କ'ଣ କହୁଛୁ? ସ୍ଥାୟୀ ଦାନ୍ତ। ସୋ ମଣିଷର ଜୀବନ କାଳରେ ଦୁଇଥର ଦାନ୍ତ ଉଠେ। ଗୋଟେ ପାର୍ଟ ଦାନ୍ତକୁ କ'ଣ କହୁଛୁ? କ୍ଷୀର ଦାନ୍ତ କହୁଛୁ। ତାପରେ ଯୋଉ ଉଠେ ତାକୁ କୁହାହଉଛି ଆମର ସ୍ଥାୟୀ ଦାନ୍ତ। ବୁଝିପାରିଲ ପିଲାମାନେ? ଜଣେ ବୟସ୍କ ବ୍ୟକ୍ତିର ପିଲାମାନେ, ଯିଏକି ନର୍ମାଲ ଯେତେବେଳେ କି ଆମେ ବଡ଼ ହେଇଯାଉ, ବୟସ୍କ ବ୍ୟକ୍ତିର ଟୋଟାଲ ଦାନ୍ତ ହେଉଛି ଆମର କେତେଟା ନା 32ଟି। କେତୋଟି ନା ଟୋଟାଲ ହେଉଛି ଆମର 32ଟି ଦାନ୍ତ ଉଠେ। ଯେତେବେଳେ ଆମେ ପିଲା ଥାଉ, ଯେତେବେଳେ 6 ବର୍ଷ ପରେ ଆମର ସବୁ ଦାନ୍ତ ଧୀରେ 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 ଭାଙ୍ଗିଯାଏ, ତାପରେ ଆମେ ଯେତେବେଳେ ବଡ଼ ହେଉ ସେତେବେଳେ ଆମର ଟୋଟାଲ ଦାନ୍ତ କେତୋଟି ହୁଏ? ବୟସ୍କ ବି ଯେତେବେଳେ ଆମେ ହଉ ସେତେବେଳେ ଆମର ଦାନ୍ତ ହେଉଛି 32ଟି। 16ଟି ଆମର ଉପର ମାଢ଼ିରେ ଆଉ 16ଟି ତଳ ମାଢ଼ିରେ, ନା ନାଇଁ କି? 16ଟି ଉପର ମାଢ଼ି ଆଉ 16ଟି ତଳ ମାଢ଼ିରେ ଉଠେ। ବୁଝିପାରିଲ? ଏଇ ଯୋଉ ଦାନ୍ତ ଅଛି, ଇଏ କେତେ ପ୍ରକାରର ନା ଏ ଦାନ୍ତ ହଉଛି ଆମର ଚାରି ପ୍ରକାରର। କେତେ ପ୍ରକାରର? ଚାରି ପ୍ରକାର। ଚାରି ପ୍ରକାରରୁ ପ୍ରଥମ ଦାନ୍ତର ନାଁ ହଉଛି ଆମର କର୍ତ୍ତନ ଦାନ୍ତ। କର୍ତ୍ତନ ଦାନ୍ତ କି ଦାନ୍ତ ଆକୁ କହୁଛନ୍ତି ନା କର୍ତ୍ତନ ଦାନ୍ତ। ଏଇ ଯୋଉ କର୍ତ୍ତନ ଦାନ୍ତ କେତୋଟି ଥାଏ ନା ଚାରୋଟି ଥାଏ। କେତୋଟି ନା ଚାରୋଟି। ଠିକ ଅଛି। ଦ୍ୱିତୀୟ ଦାନ୍ତର ନାଁ ହଉଛି ଆମର ଛେଦକ, ବା ଯାହାକୁ ଆମେ କ'ଣ କହୁଛୁ ଶ୍ୱାନ ଦାନ୍ତ ବୋଲିକି। ଛେଦକ ବା ଶ୍ୱାନ ଦାନ୍ତ। ଠିକ ଅଛି। ଶ୍ୱାନ ଦାନ୍ତ କେତୋଟି ଇଏ ଥାଉଛି? ଇଏ ଥାଉଛି ଆମର ଦୁଇଟି। କେତୋଟି ଥାଉଛି? ଦୁଇଟି। ବୁଝିପାରିଲ? ମୁଁ କେବଳ ଗୋଟିଏ ମାଢ଼ିର କଥା କହୁଛି, ବୁଝିଲା? ଉପର ମାଢ଼ି, ତଳ ମାଢ଼ି। ତ ମୁଁ ମନେକର ଏଇଟା ମୁଁ ତଳ ମାଢ଼ିର ନଉଛି ବା ଉପର ମାଢ଼ି, କୋଉ ହେଲେ ଗୋଟେ ମାଢ଼ିରେ କେତେଟା ଥାଉଛି, ତାକୁ ଇଣ୍ଟୁ 2 କରିଦେଲେ ସିଏ ଉପର ତଳ ଟୋଟାଲ ଆସିଯିବ। ବୁଝିଲା ନା ପିଲାମାନେ? ନେକ୍ସଟ 3 ନମ୍ବର ଦାନ୍ତର ନାଁ ହଉଛି ଆମର ଚର୍ବଣ ଦାନ୍ତ। କ'ଣ? ଚର୍ବଣ ଦାନ୍ତ। ଚର୍ବଣ ଦାନ୍ତ କେତୋଟି ନା ଆମର ଚାରୋଟି। ଠିକ ଅଛି। ଚର୍ବଣ ଦାନ୍ତ କେତୋଟି? ଚାରୋଟି। ତାପରେ ଯୋଉ ଲାଷ୍ଟ ଅଛି ଆମର, ସିଏ ହଉଛି ଆମର ପେଷଣ ଦାନ୍ତ। ପେଷଣ ଦାନ୍ତ। ପେଷଣ ଦାନ୍ତ କେତୋଟି ନା ଇଏ ହଉଛି ଆମର ଟୋଟାଲ 6ଟି। ଠିକ ଅଛି। ତ ଏମିତି ଆମର ମଣିଷର ଯୋଉ ପାଟି ଭିତରେ କେତୋଟି ଦାନ୍ତ ଅଛି, କେତେ ପ୍ରକାର ଦାନ୍ତ ଅଛି ନା ଚାରି ପ୍ରକାର ଦାନ୍ତ ଅଛି। କର୍ତ୍ତନ ଦାନ୍ତ, ଛେଦକ ବା ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ। ବୁଝିପାରିଲ? ତ ଦେଖ, ଟୋଟାଲ କେତେଟା ଦାନ୍ତ ହେଲା? 4 2 6, 6 4 10, 6 16। ତ ଗୋଟେ ଗୋଟେ ମାଢ଼ିରେ 16ଟି ଦାନ୍ତ, ଦୁଇଟି ମାଢ଼ିରେ କେତେ? 16 ଇଣ୍ଟୁ 2 32ଟି ଦାନ୍ତ। ଠିକ ଅଛି, ହେଇଗଲା। ଏବେ ଆମେ ଜାଣିବା ଏଇ ଯୋଉ କର୍ତ୍ତନ ଦାନ୍ତ ଅଛି ଚାରୋଟି, ଇଏ କ'ଣ କରୁଛି। ଦେଖ, କର୍ତ୍ତନ ଦାନ୍ତ କୋଉ ପାଖରେ ଅଛି? ଦେଖ, ତମର ଦାନ୍ତ ଏମିତି ରହୁଛି ନା, ଏମିତି ତମ ପାଟିରେ ଦେଖ ତଳ ଭାଗରେ ଏମିତି ଚାରିଟା ଦାନ୍ତ ଅଛି। ତାପରେ ଯୋଉ ଦାନ୍ତ ଅଛି ସେ କେମିତି ଥିବ? ଏମିତି ଥିବ, ଟିକେ ଗୋଜିଆ ହେଇକି ଥିବ। ଠିକ ଅଛି। ଇଏ ହଉଛି ତମର କର୍ତ୍ତନ ଦାନ୍ତ। ଆକୁ କ'ଣ କହୁଛନ୍ତି? କର୍ତ୍ତନ ଦାନ୍ତ। ବୁଝିଲା? ଯିଏକି କ'ଣ କରୁଛି ନା କାଟିବାରେ ସାହାଯ୍ୟ କରେ। କ'ଣ କରେ ଇଏ? କାଟିବାରେ ସାହାଯ୍ୟ କରେ। ତାପରେ ଏଇ ଯୋଉ ଦୁଇଟି ଦାନ୍ତ ଦେଖାଯାଉଛି ତମକୁ, ଇଏ ହଉଛି ଶ୍ୱାନ ଦାନ୍ତ। ଶ୍ୱାନ ମାନେ କୁକୁର। ଠିକ ଅଛି। ମାନେ ଏଇଟା ଟିକେ ଗୋଜିଆ ହେଇକି ଥାଏ, ବୁଝିଲା? ଇଏ କ'ଣ କରେ ନା ଯେକୌଣସି ଜିନିଷକୁ ଚିରିବାରେ, ଫାଡ଼ି ଦେବାରେ ତାକୁ ସାହାଯ୍ୟ କରେ ଶ୍ୱାନ ଦାନ୍ତ। ଠିକ ଅଛି। ତ ଇଏ ରହିଲା ଦୁଇଟି। ଠିକ ଅଛି। ଦେଖ, 1 2 3 4, ଯେମିତି ଏଇଟା ତଳ ମାଢ଼ିରେ ଥାଏ, ଠିକ ସେହିପରି ଉପର ମାଢ଼ିରେ ବି 1 2 3 4 କରିକି ତମର ଏଇ ଯୋଉ କର୍ତ୍ତନ ଦାନ୍ତ ଥାଏ। ଠିକ ସେହିପରି ଏଇଟା ଯୋଉ ଶ୍ୱାନ ଦାନ୍ତ ଯେମିତି ତଳ ମାଢ଼ିରେ ଦୁଇଟି ଥାଏ ଗୋଜିଆ ଗୋଜିଆ ହେଇକି, ଠିକ ସେହିପରି ଉପର ମାଢ଼ିରେ ବି ଦୁଇଟି ରହେ। ନେକ୍ସଟ ରହିଲା ତମର ଚର୍ବଣ ଦାନ୍ତ। କ'ଣ ଆସିଲା ନା ଚର୍ବଣ, ଯୋଉଟା କି ତମେ ଚୋବେଇବା ଦାନ୍ତ କହୁଛୁ। ଇଏ କେତୋଟି ଅଛି ନା ତମର ଚାରୋଟି ଅଛି। ଦେଖ, କୋଉଠି ଥାଏ ଚର୍ବଣ ଦାନ୍ତ? ଇଏ ହଉଛି ତମର ଚର୍ବଣ ଦାନ୍ତ, ଏଇଠି 1 2। ଠିକ ସେହିପରି ଏପଟେ ବି ଦିଟା, 1 2। ଇଏ କ'ଣ କରେ? ଖାଦ୍ୟକୁ ଚୋବାଇବାରେ ସାହାଯ୍ୟ କରେ। ଆଉ କ'ଣ କହୁଛନ୍ତି? ଚର୍ବଣ ଦାନ୍ତ। ତ ଇଏ 2, ଇଏ 2, ଟୋଟାଲ କେତେ? 4 ହେଇଗଲା। ଠିକ ସେହିପରି ଉପର ମାଢ଼ିରେ ବି ସେମିତି ଚାରୋଟି ଦାନ୍ତ ରହିଛି। ତାପରେ ଆସିଲା ଆମର ଲାଷ୍ଟରେ, ସେ ହେଉଛି ପେଷଣ ଦାନ୍ତ। 1 2 3 ଏପଟେ, 1 2 3 ଏପଟେ। ଇଏ ଖାଦ୍ୟକୁ ପେଶିବାରେ ସାହାଯ୍ୟ କରେ। ଆକୁ ସେଥିପାଇଁ କ'ଣ କହୁଛନ୍ତି? ପେଷଣ ଦାନ୍ତ। କ'ଣ କହୁଛନ୍ତି? ପେଷଣ ଦାନ୍ତ। ବୁଝିପାରିଲ? ତ 3 3 6, ଇଏ 2 2 4 10, 11 12 13 14 15 16। ଠିକ ସେହିପରି ଉପର ମାଢ଼ିରେ ବି ଥାଏ 16 ଦୁଗୁଣେ 32ଟି ଦାନ୍ତ। ବୁଝିପାରିଲ ପିଲାମାନେ? ଏଇ ପ୍ରକାରରେ ତମର ଏଇଟା ହଉଛି ତମର ଦାନ୍ତର ଷ୍ଟ୍ରକ୍ଚର। ଠିକ ଅଛି। ନେକ୍ସଟ ଜାଣିବା ଜିଭ ବିଷୟରେ। ଦେଖ, ତମ ପାଟି ଭିତରେ ଜିଭ ବି ଗୋଟେ ଇମ୍ପୋର୍ଟାଣ୍ଟ କାମ କରେ। ଆମର ଖାଦ୍ୟ ଯେତେବେଳେ ଆମେ ଖାଉଛୁ ନା ନାଇଁ, ତ ଦାନ୍ତ ଯେମିତି ଗୋଟେ କାମ କରେ ତମ ଖାଦ୍ୟ ଖାଇଲା, ସେପରି ପାଟି ବି ଗୋଟେ କାମ, ଜିଭ ବି ସେମିତି କାମ କରେ। ତ ନେକ୍ସଟ ଆମେ ଯାଇ ଜିଭ ବିଷୟରେ ଜାଣିବା। ଠିକ ଅଛି। ଯୋଉଟା କି ତମର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ସିଏ ତମ ଖାଦ୍ୟ ଖାଇଲା ବେଳେ ନିଭାଏ ସିଏ, ନାଇଁ କି ନେଇଥାଏ ସିଏ। ତ ଜାଣିବା ଜିଭ ବିଷୟରେ। ଦେଖ, ଜିଭର ମୁଖ୍ୟତଃ ତିନୋଟି କାମ ଅଛି। କ'ଣ ଅଛି ତିନୋଟି କାମ? ଇଏ ହେଉଛି ତମର ଜିଭ, ଏମିତି ଥାଏ। ଠିକ ଅଛି। ଜିଭର ତିନୋଟି ମୁଖ୍ୟ କାମ ଥାଏ। କ'ଣ ଥାଏ? ପ୍ରଥମ କାମ ହେଉଛି ସ୍ୱାଦ ବାରିବା। ସ୍ୱାଦ ବାରିବା। ଆମେ ଖଟା ଖାଦ୍ୟ ଖାଉଛେ କି ମିଠା ଖାଦ୍ୟ ଖାଉଛେ କି ଲୁଣିଆ ଖାଉଛେ, ବୁଝିଲା ତ? ଯିଏ ବା ଆମେ ପିତା ଖାଉଛେ, ଠିକ ଅଛି, ଯାହା ଖାଉଛେ ଆମେ ଜାଣି ଦଉଛେ ଯେ ଆମେ ଏଇ ଖାଦ୍ୟଟି ଖାଉଛେ, ଏ ଖାଦ୍ୟଟି ପିତା, ଏ ଖାଦ୍ୟଟି ଖଟା। ତ ଏଇ ଯୋଉ ସ୍ୱାଦକୁ ସିଏ ବାରିବାରେ ଆମକୁ ସାହାଯ୍ୟ କରେ। କିଏ? ଜିଭ। ନେକ୍ସଟ, ସେଥି ଯୋଗୁଁ ଏଇ ଯୋଉ ସ୍ୱାଦ ବାରିବାକୁ ସାହାଯ୍ୟ କରିବା ଯୋଗୁଁ ଆମର ଏଇ ଜିଭରେ କ'ଣ ଅଛି ନା ସ୍ୱାଦ ମୂଳକ ରହିଛି। କ'ଣ ଅଛି? ଟେଷ୍ଟ ବଡ ଯାହା କହୁଛୁ। କ'ଣ ରହିଛି ଆମର ଜିଭରେ ସ୍ୱାଦ ବାରିବା ପାଇଁ? ସ୍ୱାଦ, ସରି, ମୂଳକ ନାହିଁ, ମୁକୁଳ, ଭୁଲ କହିଲେ ପିଲାମାନେ। ସ୍ୱାଦ ମୁକୁଳ। କ'ଣ? ସ୍ୱାଦ ମୁକୁଳ, ଯାହାକୁ ଆମେ କ'ଣ କହୁଛୁ? ଟେଷ୍ଟ ବଡ, ଟେଷ୍ଟ ବଡ୍ସ। ଠିକ ଅଛି। କ'ଣ କହୁଛୁ ଆମେ? ଟେଷ୍ଟ ବଡ୍ସ, ଯୋଉଟାକି ଆମେ କହୁଛୁ ସ୍ୱାଦ ମୁକୁଳ। ଜିଭ କ'ଣ କରୁଛି ନା ସ୍ୱାଦ ବାରିବାରେ ସାହାଯ୍ୟ କରୁଛି। ସ୍ୱାଦ ବାରିବା ପାଇଁ ତା ଜିଭରେ କ'ଣ ରହିଛି ନା ସ୍ୱାଦ ମୁକୁଳ। ଏଇଟା ତମର ଡେସ୍ ପିଲା ପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର ଆସିପାରେ, ତ ମନେ ରଖ ସେଥିପାଇଁ। ଠିକ ଅଛି। ତ ଇଏ ହେଉଛି ପ୍ରଥମ କାମ, ସ୍ୱାଦ ବାରିବା। ଦ୍ୱିତୀୟ କାମ କ'ଣ ଆମର ଜିଭର? ଦ୍ୱିତୀୟ କାମ ହେଉଛି ଆମର ସିଏ ଆମର ଖାଦ୍ୟକୁ କ'ଣ କରେ ନା ଦାନ୍ତ ନିକଟରେ ପହଞ୍ଚାଇବାରେ ସାହାଯ୍ୟ କରେ। କ'ଣ କରେ? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ। ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେ କ'ଣ କରୁଛି? ଜିଭ ଦ୍ୱାରା ଆମର ପାକୁଳି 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 ସେ କ'ଣ କରୁଛି? ପାଟିକୁ ନେଇକି ସେ କ'ଣ କରୁଛି? ଦାନ୍ତମାନଙ୍କ ପାଖରେ ପହଞ୍ଚଉଛି, ଯାହାଦ୍ୱାରା କି ଦାନ୍ତ ତାକୁ କ'ଣ କରୁଛି? ସେ ଖାଦ୍ୟକୁ ଗୁଣ୍ଡ କରୁଛି, ନାଇଁ କି? ତ ଏଇ ଯୋଉ ନେକ୍ସଟ କାମ ହେଉଛି ଆମର ଖାଦ୍ୟକୁ କ'ଣ କରେ? ଦାନ୍ତ ନିକଟରେ ପହଞ୍ଚାଏ। ତୃତୀୟ କାମ ହେଉଛି ତାର କଥା କହିବାରେ ସେ ସାହାଯ୍ୟ କରେ। ତ ଜିଭର ତିନୋଟି କାମ କ'ଣ ରହିଲା? ଗୋଟେ ହେଉଛି ସ୍ୱାଦ ବାରିବା, ଆଉ ଗୋଟେ ହେଉଛି ଦାନ୍ତ ନିକଟରେ ଖାଦ୍ୟକୁ ପହଞ୍ଚେଇବା, ଠିକ ଅଛି, ଖାଦ୍ୟକୁ ପହଞ୍ଚାଇଥାଏ, ଆଉ ଗୋଟେ ହେଉଛି ଆମର କଥା କହିବାରେ ସାହାଯ୍ୟ କରେ। ଏତିକି ହେଉଛି ଜିଭର କାମ। ଠିକ ଅଛି। ତାପରେ ଆମେ ଜାଣିବା ପିଲାମାନେ ଗ୍ରସନୀ ଓ ଗ୍ରାସନଳୀ ବିଷୟରେ। ଠିକ ଅଛି, ଯୋଉଟାକି ତମର ପାକ ତନ୍ତ୍ରର, ଯୋଉଟାକି ପାକତନ୍ତ୍ର ଯୋଉ ଅଛି, ଯୋଉଟାକି ଆମର ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇକି ଗଠିତ, ଯୋଉଟାକି ଗ୍ରସନୀ ହେଉଛି ଆମର ପାକନଳୀର ଗୋଟିଏ ଅଂଶ, ନାଇଁ କି? ତ ରହିଲା ଆମର ଗ୍ରସନୀ। ଗ୍ରସନୀଟା ଆମର କେମିତି ତିଆରି ହେଇଛି ନା ନାସାପଥ ଓ ମୁଖ ଗୁହାର ଏ ଦିଟା ଯାକର ମିଶିକି କ'ଣ ତିଆରି ହେଇଛି? ଆମର ଗ୍ରସନୀ ତିଆରି ହେଇଛି, ନାସାପଥ ଆଉ ମୁଖ ଗହ୍ୱର। ଦେଖ, ଏଠି ତମର ଯୋଉ ଚିତ୍ରକୁ ଭଲସେ ଲକ୍ଷ୍ୟ କର ପିଲାମାନେ। ଇଏ ଦେଖ, ଇଏ ହଉଛି ମୁଖ ଗହ୍ୱର, ଠିକ ଅଛି, ଆଉ ନାସାପଥ ଦିଟା ମିଶିକି ଏ ଜାଗାରେ କ'ଣ ତିଆରି ହେଇଛି ଆମର ଗ୍ରସନୀ, ବୁଝିଲା? ଏପଟେ ଆମର ଖାଦ୍ୟ ଯାଉଛି ଗୋଟେ ମୁଖ ଗହ୍ୱର ଦେଇକି, ଆଉ ଇଏ ହଉଛି ଆମର ନାସାପଥ, ଯୋଉଟା କି ଆମର ନିଶ୍ୱାସ ପ୍ରଶ୍ୱାସ ଆମେ ନଉଛେ ବାୟୁ ଚଳାଚଳ ପାଇଁ ବୋଲି, ନା ନାଇଁ? ତ ଏହା କ'ଣ କରେ? ଏଇ ଯୋଉ ଗ୍ରସନୀ ଯୋଉ ଅଛି, ଇଏ ଦିଟା ଯାକ କାମ ପାଇଁ ବୋଲି ଯୋଉ ଗୋଟେ ସାଧାରଣ ପଥ ଅଟେ, ଗୋଟେ ହିଁ ରାସ୍ତା ଅଟେ ଏଇଠି, ଠିକ ଅଛି। ଗୋଟେ ଆମେ ଯେତେବେଳେ ଶ୍ୱାସ ବାୟୁ ନଉଛେ ଆଉ ଯେତେବେଳେ ଖାଦ୍ୟ ଯାଉଛେ, ସବୁ ଯାକ ଏଇ ଏ ଯିବା ପାଇଁ ହଉଛି ଇଏ ହଉଛି ଗୋଟେ ସାଧାରଣ ପଥ, ଗୋଟେ ସାଧାରଣ ରାସ୍ତା ଅଟେ, ବୁଝିପାରିଲ? ନେକ୍ସଟ ହଉଛି ଏଇ ଯୋଉ ଗ୍ରସନୀ ଅଛି, ଗ୍ରସନୀର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ଅଛି। ଦେଖ, ତମକୁ ଦେଖେଇଲି ଯୋଉ ଚିତ୍ରରେ ଗ୍ରସନୀ, ନାଇଁ କି? ଇଏ ହଉଛି ଗ୍ରସନୀ, ବୁଝିଲା? ଗ୍ରସନୀର ଏଇଠି ଯୋଉ ଦେଇଛି, ଏଇଠି ଶେଷ ମୁଣ୍ଡରେ କେତେଟା ଦ୍ୱାର ଅଛି ନା ଦୁଇଟି ଦ୍ୱାର ଅଛି। ଏଇଠି ଗୋଟେ ଦ୍ୱାର, ଇଏ ବି ଗୋଟେ ଦ୍ୱାର, ଠିକ ଅଛି। ଗୋଟେ ଦ୍ୱାର, ଗୋଟେ କଣ ଅଛି, ସରି, ଦୁଇଟି ନଳୀ ରହିଛି, ବୁଝିଲା? ଯୋଉ ଦୁଇଟି ନଳୀରେ କଣ ହେଇଛି? ଦୁଇଟି ଦ୍ୱାର ଅଛି। କେମିତି? ଇଏ ହଉଛି ଗୋଟେ ନଳୀ, ଯୋଉଟା କି ଆମର ଖାଦ୍ୟ ନଳୀ, ଇଏ ହଉଛି ତମର ଶ୍ୱାସ ନଳୀ, ଠିକ ଅଛି। ତ ଆର ଯୋଉ ଶେଷ ମୁଣ୍ଡରେ କଣ ହେଇଛି ନା ଦୁଇଟି ଦ୍ୱାର ରହିଛି, ବୁଝିଲା? କଣ ରହିଛି? ଦୁଇଟି ଦ୍ୱାର ରହିଛି। ଦୁଇଟି ଦ୍ୱାରରୁ ଯୋଉଟା ଖାଦ୍ୟ ନଳୀର ଯୋଉ ଦ୍ୱାର ଅଛି ତାକୁ କଣ କହୁଛୁ ନା ଗଲେଟ କହୁଛୁ, ଆଉ ଯୋଉଟା ଶ୍ୱାସ ନଳୀର ଯୋଉ ଦ୍ୱାର ଅଛି ତାକୁ କୁହାହଉଛି ଆମର ଗ୍ଲଟିସ୍, ଠିକ ଅଛି। ଗୋଟେ ଖାଦ୍ୟ ନଳୀର ଯୋଉ ଦ୍ୱାର ଅଛି ତାକୁ କୁହାଯାଉଛି କ'ଣ ନା ଗଲେଟ୍। ଆଉ ଶ୍ୱାସନଳୀର ଯୋଉ ଦ୍ୱାର ଅଛି, ତାକୁ କୁହାଯାଉଛି ଗ୍ଲଟିସ୍। ବୁଝିପାରିଲ? ଏଇ ଯୋଉ ଶ୍ୱାସନଳୀ ରହିଛି, ବୁଝିଲ, ଏଇ ଯୋଉ ଶ୍ୱାସନଳୀଟା ଆମେ ଦେଖୁଛ, ଶ୍ୱାସନଳୀର ଦ୍ୱାରକୁ ଆମର ଏଠି ଯୋଉ ଗୋଟେ ଅଛି, ଯୋଉ ମଝିରେ ଆମର ଗୋଟେ ଜଏଣ୍ଟ, ବୁଝିଲା? ଏଇ ଯୋଉ ଜଏଣ୍ଟ ରହିଛି, ସେ ପାଖରେ ତରୁଣାସ୍ଥିର ଗୋଟେ ପ୍ଲେଟ ରହିଛି। କ'ଣ ରହିଛି? ତରୁଣାସ୍ଥିର ଗୋଟେ ପ୍ଲେଟ ରହିଛି। ତରୁଣାସ୍ଥି ମାନେ ଯୋଉଟା କି ନରମ ହାଡ଼ ଗୋଟେ ରହିଛି, ଗୋଟେ ପ୍ଲେଟ ରହିଛି, ବୁଝିଲା? ୟାର କାମ କ'ଣ? ଏଇ ଯୋଉ ତରୁଣାସ୍ଥି ଯୋଉ ପ୍ଲେଟ ରହିଛି, ଏ ପ୍ଲେଟକୁ ଆମେ କ'ଣ କହୁଛୁ ନା ଅଧିଜିହ୍ୱା। କ'ଣ କହୁଛୁ? ଅଧିଜିହ୍ୱା ବା ଏପିଗ୍ଲଟିସ୍। କ'ଣ କହୁଛୁ ତା ନା? ଏପିଗ୍ଲଟିସ୍। ତ ୟାର କାମ କ'ଣ ନା ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଠିକ ଅଛି, ଇଏ ଯୋଉ ଏଇଟା ହଉଛି ଆମର କ'ଣ ଗ୍ରସନୀ ନା ନାଇଁ? ଗ୍ରସନୀ। ତ ଇଏ ହଉଛି ଗୋଟେ ଆମର କ'ଣ ସାଧାରଣ ପଥ। ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଇଏ ଯୋଉ ପ୍ଲେଟଟା ଅଛି, ଇଏ କ'ଣ କରିବ? ଆକୁ ବନ୍ଦ କରିଦବ, ଠିକ ଅଛି? ଶ୍ୱାସନଳୀର ଯୋଉ ଦ୍ୱାର ଅଛି, ତାକୁ ବନ୍ଦ କରିଦବ। ବନ୍ଦ କଲା ବେଳେ କେବଳ ଖାଦ୍ୟ ହିଁ ଆମର କ'ଣ ହବ ନା ପାଟି ଭିତରେ, ଆମର ଯୋଉ ଖାଦ୍ୟ ନଳୀ ଭିତରକୁ ପ୍ରବେଶ କରିବ। ବୁଝିପାରିଲ? ନେକ୍ସଟ ଆମେ ଜାଣିବା ଏବେ ଗ୍ରାସ ନଳୀ ବିଷୟରେ। ଗ୍ରାସ ନଳୀ, ଯାହାକୁ ଆମେ କ'ଣ କହୁଛୁ ନା ଖାଦ୍ୟ ନଳୀ, ବୁଝିଲା? ଯାହାକୁ ଆମେ କ'ଣ କହୁଛୁ? ଖାଦ୍ୟ ନଳୀ। ଦେଖ, ଇଏ ହଉଛି ତମର ଖାଦ୍ୟ ନଳୀଟା, ଏଇଟା ଗ୍ରାସ ନଳୀ, ଯୋଉଟା କି ଖାଦ୍ୟ ନଳୀ। ଦେଖ, ବୁଝିଲା? ଏଇ ଯୋଉ ଖାଦ୍ୟ ନଳୀ ଯୋଉଟା କି କୋଉଠି ଅଛି, କୋଉଠୁ ଷ୍ଟାର୍ଟ ହେଇଛି ନା ବେକରୁ, ବେକ ପାଖରୁ ବାହାରିଛି ନା ନାଇଁ? ଇଏ କ'ଣ ହେଇଛି ନା ବେକ, ଗ୍ରାସ ନଳୀ କ'ଣ କରୁଛି? ବେକ ମଧ୍ୟ ଦେଇକି ତଳ ଆଡକୁ ଗତି କରୁଛି। ତଳ ଆଡକୁ ଗତି କୋଉଠି ଲାଗିଛି, କୋଉଠି ପଡିଛି? ପାକସ୍ଥଳୀରେ ସିଏ ଆମର ପଡିଛି ନା ନାଇଁ? ଏବଂ ମଧ୍ୟ ଛଦାକୁ ଭେଦ କରିକି ସେ ଯାଇଛି। ଦେଖ, ଇଏ ହେଉଛି ତମର ମଧ୍ୟ ଛଦା। ଏ ପାଖରେ ଯୋଉ ଅଛି ଏଇ ଜାଗାଟା, ଏଇଠି ମଧ୍ୟ ଛଦା। ଏ ପାଖରେ ଦୁଇଟି ଫୁସଫୁସ ଅଛି, ଫୁସଫୁସର ତଳକୁ ଇଏ ହେଉଛି ଆମର ମଧ୍ୟ ଛଦା। ତ ଏ ମଧ୍ୟ ଛଦାକୁ ଭେଦ କରିକି ଏଇ ଯୋଉ ଗ୍ରାସ ନଳୀ କ'ଣ ହେଇଛି ନା ଆମର ପାକସ୍ଥଳୀରେ ପହଞ୍ଚିଛି। ଯେତେବେଳେ ଆମେ ଖାଦ୍ୟ ଖାଉଛୁ ପିଲାମାନେ, ସେତେବେଳେ ଏଇ ଯୋଉ ଗ୍ରାସ ନଳୀର ଯୋଉ ଅଛି ଆମର କ'ଣ, ଏ ଗ୍ରାସ ନଳୀଟି ଆମର ଦେଖିବାକୁ ଚକ୍ରାକୃତି ବା ବକ୍ରାକୃତି ନା ନାଇଁ? ଏଇ ଯୋଉ ଚକ୍ରାକୃତି ପେଶୀ ଦ୍ୱାରା ଇଏ ଗଠିତ। ତା ସହିତ ଆଉ କ'ଣ ପେଶୀ ଦ୍ୱାରା ଗଠିତ? ଇଏ ଆମର ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏ ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ, ଏଇ ଯୋଉ ଦିଟା ଯୋଉ ଅଛି, ଏଇ ଦି ଜଣଙ୍କର ସଂକୋଚନ ଆଉ ପ୍ରସାରଣ ଫଳରେ କ'ଣ ହୁଏ ନା ସଂକୋଚନ ପ୍ରସାରଣ, ସଂକୋଚନ ଏପରି ହେଇକି କ'ଣ ଅଛି, ଖାଦ୍ୟ ଧୀରେ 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 ଖାଦ୍ୟ ନଳୀ ଦେଇକି କ'ଣ ହୁଏ, ଆମର ପାକସ୍ଥଳୀରେ ଆସିକି ପହଞ୍ଚେ। ବୁଝିଲା? ଯଦି ସଂକୋଚନ ପ୍ରସାରଣ ହେଇକି ଧୀରେ ଧୀରେ ନହେଲେ ଖାଦ୍ୟ ଆମେ ଏମିତି ଖାଉ ଖାଉ ଟପକିନା ଏଇଟା କ'ଣ ହବ? ଧୋପକିନା ପଡ଼ିଯିବ ପାକସ୍ଥଳୀ ଉପରେ, ଯାହାକି ଆମ ଶରୀର ପାଇଁ ଭଲ ନୁହଁ। କିନ୍ତୁ ଇଏ ସଂକୋଚନ ପ୍ରସାରଣ ହେବା ଫଳରେ ଧୀରେ ଧୀରେ ହେଇକି ଆସିକି ଇଏ କ'ଣ ହେଇଛି, ଆମର ପାକସ୍ଥଳୀରେ ଆସିକି ପହଞ୍ଚୁଛି। ତ ବୁଝିପାରିଲ ଗ୍ରାସନଳୀ ବିଷୟରେ? ନେକ୍ସଟ ଆମେ ପଢିବା ସ୍ଥଳୀ ବିଷୟରେ। କ'ଣ ଜାଣିବା ଆମେ ଏବେ? ପାକସ୍ଥଳୀ ବିଷୟରେ। ପାକସ୍ଥଳୀ କୋଉଠି ଅଛି ପିଲାମାନେ ନା ଉଦର ଗହ୍ୱର ଭିତରେ ଆମର ପାକସ୍ଥଳୀ ଅଛି। ଉଦର ମାନେ କ'ଣ? ଉଦର ମାନେ ହେଉଛି ଆମର ପେଟ, ଗହ୍ୱର ମାନେ ଭିତରେ। ଉଦର ମାନେ କ'ଣ ଆମର ପେଟ। ପେଟ ଭିତରେ ଆମର ରହିଛି ପାକସ୍ଥଳୀ, ବୁଝିଲା? କୋଉଠି ରହିଛି ଆମର ପାକସ୍ଥଳୀ? ପେଟ ଭିତରେ, ଉଦର ଗହ୍ୱର ଭିତରେ ଆମର ରହିଛି ପାକସ୍ଥଳୀ। ପାକସ୍ଥଳୀର ଦୁଇଟି ଅଂଶ ଅଛି, ଗୋଟେ ହେଉଛି ଉପର ଭାଗ ଅଛି, ଆଉ ଗୋଟେ ଅଛି ଆମର ତଳ ଭାଗ ଅଛି। ଉପର ଭାଗର ଯୋଉ ଅଂଶଟା ଅଛି ସେ ଟିକେ ଚଉଡ଼ା ଅଟେ, ଯାହାକୁ ଆମେ କ'ଣ କହୁଛୁ ନା କାର୍ଡିଆକ୍ ଷ୍ଟୋମାକ୍ କହୁଛୁ। ଆଉ ତଳ ଭାଗର ଯୋଉ ଅଂଶଟି ଅଛି ସିଏ ଟିକେ କମ ଓସାରିଆ, ଆଉ ଯାହାକୁ ଆମେ କ'ଣ କହୁଛୁ ନା ପାଇଲୋରିକ୍ ଷ୍ଟୋମାକ୍। କ'ଣ କହୁଛୁ? ପାଇଲୋରିକ୍ ଷ୍ଟୋମାକ୍। ଦେଖ, ଇଏ ହେଉଛି ତମର ପାକସ୍ଥଳୀ, ଏଇ ପାର୍ଟଟା ନା ନାଇଁ? ଇଏ ହେଉଛି ପାକସ୍ଥଳୀ, ବୁଝିପାରିଲ? ଏଇ ଯୋଉ ପାକସ୍ଥଳୀର କ'ଣ ଅଛି ନା ଦୁଇଟି ଅଂଶ ଅଛି, ଗୋଟେ ହେଉଛି ଉପର ଭାଗ, ଆଉ ଗୋଟେ ହେଉଛି ତଳ ଭାଗ। ଉପର ଭାଗ ଯୋଉ ଅଛି ସେଇଟା ହେଉଛି ଆମର ଚଉଡ଼ା, ଠିକ ଅଛି? ସେଥିପାଇଁ ତାକୁ ଆମେ କ'ଣ କହୁଛୁ? ଉପର ଭାଗର ଯୋଉ ପେଟଟା ଅଛି, ଯୋଉ ପେଟର ଯୋଉ ପାର୍ଟ ଅଛି, ସରି, ପାକସ୍ଥଳୀର ଯୋଉ ପାର୍ଟ ଅଛି, ସେଇ ତାକୁ କ'ଣ କୁହାଯାଉଛି ଆମର ନା କାର୍ଡିଆଟିକ୍ ଷ୍ଟୋମାକ୍। କ'ଣ? କାର୍ଡିଆକ୍ ଷ୍ଟୋମାକ୍। କି ଷ୍ଟୋମାକ୍ କୁହାଯାଉଛି? କାର୍ଡିଆକ୍ ଷ୍ଟୋମାକ୍। ପିଲାମାନେ ମନେ ରଖ ଏଇଟା, ବୁଝିଲା? କାହିଁକି କାର୍ଡିଆକ୍ ଷ୍ଟୋମାକ୍ କୁହାଯାଉଛି? କାରଣ ଏହା ଆମର ହୃତ୍ପିଣ୍ଡ ପାଖରେ ଲାଗି ରହିଛି, ବୁଝିଲା? ହୃତ୍ପିଣ୍ଡ ଯୋଉ ଅଛି ଆମର, ଯୋଉ ଆମର ହୃତ୍ପିଣ୍ଡ ରହିଛି, ହୃତ୍ପିଣ୍ଡର ନିକଟରେ ଥିବା ଯୋଗୁଁ ଆକୁ ଆମେ କ'ଣ କହୁଛୁ? କାର୍ଡିଆକ୍ ଷ୍ଟୋମାକ୍ କହୁଛୁ। ଆଉ ତଳ ପାର୍ଟ ଯୋଉଟା ଅଛି ଏଇଟା, ୟାକୁ ଆମେ କ'ଣ କହୁଛୁ ନା ପାଇଲୋରିକ୍ ଷ୍ଟୋମାକ୍ ବୋଲି କହୁଛୁ, ବୁଝିପାରିଲ? ଏଇ ଯୋଉ ପାଇଲୋରିକ୍ ଷ୍ଟୋମାକ୍ ଅଛି, ଏ ଷ୍ଟୋମାକ୍ର ଶେଷରେ ଗୋଟେ ମୁଦ୍ରିକା ଆକାର, ଦେଖ, ଇଏ ହେଉଛି ପାଇଲୋରିକ୍ ଷ୍ଟୋମାକ୍, ସରିଗଲା। ଶେଷରେ ଇଏ ନେଇକି ଗୋଟେ ମୁଦ୍ରିକା ଆକାରରେ ଗୋଟେ ମାଂସପେଶୀ ଅଛି, ବୁଝିଲା? ବା ଗୋଟେ ଜାଗାଟା ଅଛି ଯୋଉଟାକି ଟିକେ ଅବରୋଧ କରୁଛି, ବୁଝିଲା? ସିଏ ତାକୁ କ'ଣ କହୁଛନ୍ତି ନା ପାଇଲୋରିକ ସ୍ପିଣ୍ଟର। ତାକୁ କ'ଣ କହୁଛନ୍ତି? ପାଇଲୋରିକ ସ୍ପିଣ୍ଟର। କୋଉଠି ଅଛି ଏଇଟା ନା ପାଇଲୋରିକ ଷ୍ଟୋମାକର ଶେଷ ଭାଗକୁ ଗୋଟେ ମାଂସପେଶୀ ଅଛି, ଗୋଟେ ମୁଦ୍ରିକା ଆକାରର ଗୋଟେ ମାଂସପେଶୀ ଅଛି, ବୁଝିଲା? ଏଇ ମାଂସପେଶୀର ସଂକୋଚନ ଆଉ ପ୍ରସାରଣ ହେବା ଦ୍ୱାରା କ'ଣ ହଉଛି ଏଠି ନା ଏଇ ଯୋଉ ପାକସ୍ଥଳୀରେ ଯୋଉ ଖାଦ୍ୟ, ଯୋଉଟାକି ଅଧା ଜୀର୍ଣ୍ଣ ଖାଦ୍ୟ, ଯୋଉ ଖାଦ୍ୟ କି ପୁରା ଜୀର୍ଣ୍ଣ ହେଇନଥିବ, ପାକସ୍ଥଳୀରେ ଆମର ଖାଦ୍ୟ ପୁରା ଜୀର୍ଣ୍ଣ ହୁଏନି, ଅଧା ଜୀର୍ଣ୍ଣ ଖାଦ୍ୟ କ'ଣ ହବ ନା ଧୀରେ ଧୀରେ ଅଳ୍ପ ଅଳ୍ପ ପରିମାଣରେ ହେଇକି ଆସିକି ଏଇଠି ଆମର କ୍ଷୁଦ୍ରାନ୍ତରେ ପହଞ୍ଚିବ। ଇଏ ହେଉଛି ଆମର କ୍ଷୁଦ୍ରାନ୍ତ, ଠିକ ଅଛି? ଏଇ କ୍ଷୁଦ୍ରାନ୍ତରେ ପ୍ରବେଶ କରିବ ସେ, ବୁଝିପାରିଲ? ନେକ୍ସଟ ଜାଣିବା ଏବେ ଆମେ କ୍ଷୁଦ୍ରାନ୍ତ ବିଷୟରେ। କ'ଣ ଜାଣିବା? କ୍ଷୁଦ୍ରାନ୍ତ। ଦେଖ, କ୍ଷୁଦ୍ରାନ୍ତ ଯୋଉ ରହିଛି ତମର କାହା କାହାକୁ ନେଇ ଗଠିତ? ଗ୍ରହଣୀକୁ, ଜେଜୁନମକୁ ଆଉ ଇଲିୟମକୁ। ଏଇ ତିନୋଟି ଆମର ଯୋଉ ଅଛି ଜିନିଷ ଅଛି, ମାନେ ଯାହା କିଛି ଆମର ଭିତରେ ଯୋଉ ଅଙ୍ଗ ରହିଛି, ସେ ତିନୋଟିକୁ ନେଇକି ଆମର ଗଠିତ। କାହା କାହାକୁ ନେଇକି ଗଠିତ? ଗ୍ରହଣୀ, ଜେଜୁନମ ଆଉ ଇଲିୟମ। ଏଇ ଯୋଉ କ୍ଷୁଦ୍ରାନ୍ତ କୋଉଠୁ ଆରମ୍ଭ ହେଇଛି ନା ପାକସ୍ଥଳୀ ଠାରୁ ଆରମ୍ଭ ହେଇକି ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। କାହାଠୁ ଆରମ୍ଭ କରିଛି ନା ପାକସ୍ଥଳୀଠୁ ଆରମ୍ଭ କରିକି ବୃହଦନ୍ତ ପର୍ଯ୍ୟନ୍ତ ଅଛି। ଚାଲ ଚିତ୍ରରେ ଦେଖିବା। ଦେଖ, ଏଇ ଯୋଉ ପାଇଲୋରିକ ସ୍ପିଣ୍ଟର ଅଛି, ସ୍ପିଣ୍ଟର ପରେ ପରେ କ'ଣ ଷ୍ଟାର୍ଟ ହଉଛି ଆମର ଏଇଟା? ଇଏ ଆମର କ୍ଷୁଦ୍ରାନ୍ତ ଷ୍ଟାର୍ଟ ହଉଛି, ଠିକ ଅଛି? ଯୋଉ ଫାର୍ଷ୍ଟ ଯୋଉ ଷ୍ଟାର୍ଟ ହଉଛି ସେଇ ଜାଗାକୁ କ'ଣ କୁହାହଉଛି? ଏଇ ଉପର ପାର୍ଟକୁ ଆକୁ କୁହାହଉଛି ଗ୍ରହଣୀ। କ'ଣ କୁହାହଉଛି ଆକୁ? ଗ୍ରହଣୀ, ଠିକ ଅଛି? ତାପରେ ଆସିବ ଆମର ଜେଜୁନମ। କ'ଣ ଆସିବ? ଜେଜୁନମ, ଯୋଉଟା କି ଏଇ ପାର୍ଟ ବା ଏଇଟା, ଇଏ ଆସିଲା ଆମର ଜେଜୁନମ, ବୁଝିଲା? ତାପରେ ଯୋଉ ରହିଲା ଆମର ଲାଷ୍ଟ ଇଲିୟମ। ଇଲିୟମ ଯୋଉ ଅଛି, ଯୋଉ ଲାଷ୍ଟ ପାର୍ଟ ଯୋଉଟା କି ଏଇ ପାଖରେ, ଇଏ ହଉଛି ଆମର ଇଲିୟମ, ଠିକ ଅଛି? ତ ଆମର ଯୋଉ କ୍ଷୁଦ୍ରାନ୍ତ ରହିଲା କାହା କାହାକୁ ନେଇ ଗଠିତ? ଗ୍ରହଣୀକୁ, ଜେଜୁନମକୁ ଆଉ ଇଲିୟମକୁ। ଆଉ ଯୋଉ କ୍ଷୁଦ୍ରାନ୍ତ କି କୋଉଠୁ ଷ୍ଟାର୍ଟ ହେଇଛି ନା ପାକସ୍ଥଳୀରୁ ଷ୍ଟାର୍ଟ ହେଇକି କୋଉ ପର୍ଯ୍ୟନ୍ତ ଲମ୍ବିଛି ନା ଇଏ ଆସିକି କନେକ୍ଟ ହେଇଛି ଏଇଠି ଆମର ବୃହଦନ୍ତକୁ। ଇଏ ହଉଛି ଆମର ବୃହଦନ୍ତ ନାଇଁ କି? ଏଇଠି ଆସିକି ବୃହଦନ୍ତକୁ କନେକ୍ଟ ହେଇଛି, ମାନେ ବୃହଦନ୍ତ ପର୍ଯ୍ୟନ୍ତ ସିଏ ଲମ୍ବିଛି, ବୁଝିଲା? ତାପରେ ନେକ୍ସଟ ପଢିବା ଆମେ ବୃହଦନ୍ତ ବିଷୟରେ। ସେମିତି ବୃହଦନ୍ତ ବି କାହା କାହାକୁ ନେଇ ଗଠିତ? ସିଏ ବି ଆମର ରହିଲା ସିକିମ, କୋଲନ ଓ ମଳାଶୟକୁ ନେଇକି ଗଠିତ। କାହା କାହାକୁ ନେଇ ଗଠିତ? ସିକିମ, କୋଲନ ଆଉ ମଳାଶୟକୁ। ଯୋଉଠି ଆମର ଯୋଉ କ୍ଷୁଦ୍ରାନ୍ତର ଶେଷ ଭାଗ ଆଉ ବୃହଦନ୍ତର ଷ୍ଟାର୍ଟିଂ ଭାଗ, ଏଇଟା ଇଏ ବୃହଦନ୍ତ ଏଠୁ ଷ୍ଟାର୍ଟ ହଉଛି, ଏଇ ଯୋଉ ପାର୍ଟକୁ ଆକୁ କ'ଣ କହୁଛୁ ଆମେ? ସରି, ସିକିମ ବୋଲି ମୁଁ କହୁଛି, ଭୁଲ କଲି, ସିକମ, ଠିକ ଅଛି? ତ ଇଏ ହଉଛି ଆମର ସିକମ। କ'ଣ କହୁଛୁ? ସିକମ। ତ ସିକମ, କୋଲନ ଆଉ ମଳାଶୟ, ବୁଝିଲା? ତ କ୍ଷୁଦ୍ରାନ୍ତର ଶେଷ ଭାଗ ଆଉ ବୃହଦନ୍ତର ପ୍ରଥମ ଷ୍ଟାର୍ଟିଂ ଭାଗ ଦିଟା ଯେତେବେଳେ ମିଶୁଛି ଯୋଉ ଜାଗାରେ, ତାକୁ କ'ଣ କହୁଛନ୍ତି? ସିକମ କହୁଛନ୍ତି। କ'ଣ କହୁଛନ୍ତି? ସିକମ। ତାପରେ ଯୋଉ ଦେଖୁଛ ତମେ ଏଇ ଯୋଉ ପାର୍ଟ ଏ ଯୋଉ ଅଛି, ଇଏ ହଉଛି ଆମର କୋଲନ। କ'ଣ କହୁଛନ୍ତି ଆକୁ? କୋଲନ, ଠିକ ଅଛି? ଇଏ ଆମର ରହିଲା କୋଲନ। ତାପରେ ରହିଲା ଏ କୋଲନ ଯେତେବେଳେ ଲାଷ୍ଟକୁ ଶେଷ ହେଇକି ଆସୁଛି, ଇଏ ହଉଛି ଆମର ମଳାଶୟ, ଠିକ ଅଛି? ତ ବୃହଦନ୍ତ କାହା କାହାକୁ ନେଇ ଗଠିତ ନା ସିକମ, କୋଲନ ଆଉ ମଳାଶୟ। ବୁଝିପାରୁଛ ପିଲାମାନେ? ତ ମୁଁ ଭାବୁଛି ତମମାନେ ସବୁ କିଛି ଜାଣିପାରିଥିବ। ଆଜି ଆମେ ଯୋଉ ଆମର ରହିଲା କ'ଣ ପାକନଳୀର ଯେତିକି ସବୁ ଅଂଶ ଥିଲା, ସେ ସବୁ ବିଷୟରେ ଆମେ ଡିସ୍କସନ କରିସାରିଛେ। ମୁଁ ଭାବୁଛି ତମମାନେ ବୁଝିପାରିଥିବ। ଆଜିର କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ପଢିବା ଆମେ କ'ଣ ନା ପାକ ଗ୍ରନ୍ଥି ବିଷୟରେ, ଠିକ ଅଛି? Thank you so much for watching the video.